ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଏ ଟୁ ଜେଡ଼୍ ଡିଟେଲ୍ସ କହିବି ଯେ ଆପଣଙ୍କର +3 ଯେଉଁ ଫର୍ମ ପକାଇଛନ୍ତି, ଆଡ଼ମିସନ୍ କିପରି ଭାବେ ହେଇପାରିବ। ଆପଣ ଏବେଠୁ ଜାଣି ନେବା ଦରକାର ଯେ ଆକ୍ଚୁଆଲି ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ ନେବାର ଅଛି। ମୁଁ ତା ପାଇଁ ବି ଡେଡିକେଟେଡ଼ ଭିଡ଼ିଓ କରିବି ସବୁ ଗୋଟେ ଗୋଟେ ଷ୍ଟେପ୍ ପାଇଁ। ତଥାପି ମୁଁ ଆଜି ଆପଣଙ୍କୁ ପୁରା ଓଭରାଲି କହିବି, ଆପଣ ଫର୍ମ ଆପ୍ଲାଏ କରିବାର କଲେଜରେ ଯେଉଁ ଆଡ଼ମିସନ୍ କରିବା ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେପ୍ ଦେଇକି ଯିବେ। ତ ମୁଁ ଗାଁରେ ରୁହେ, ସେଥିପାଇଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସୁଛି, କୁକୁଡ଼ା ଅଛନ୍ତି ଏଇଠି ସାଇଡ଼୍ରେ, ତ ସେମାନେ ବୋବେଇବେ। ତ ମୁଁ ଜୀବଜନ୍ତୁମାନଙ୍କୁ ଟର୍ଚର୍ କରିପାରିବିନି କି ମାରିପାରିବିନି ଭିଡ଼ିଓ ପାଇଁ। ତ ସେଥିପାଇଁ ଏସବୁ ନଏଜ୍କୁ ଆପଣ ଆଭଏଡ଼ କରନ୍ତୁ, କେବଳ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ଆପଣଙ୍କ ଯେଉଁଥିପାଇଁ ମାନେ ଇନଫର୍ମେସନ୍ ଆପଣଙ୍କର ଯେଉଁଟା ଦରକାର, ମୁଁ ଆପଣଙ୍କ ସହିତ ସେୟାର କରିବି। ମେ ବି ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇପାରେ, ମୁଁ କିନ୍ତୁ ଆପଣଙ୍କୁ ପୁରା ଡିଟେଲି ବୁଝେଇବି। ତ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ମୁଁ ଗୋଟେ ନୋଟ୍ କରିଦେଇଛି, ଯେଉଁଥିରେ ମୁଁ ପୁରା ଇମ୍ପୋର୍ଟାଣ୍ଟ ସବୁ ଯାହା ଯାହା ଇନଫର୍ମେସନ୍ ଆପଣଙ୍କୁ କହିବି, ସେଇଟା ପୁରା ଲେଖିକି ରଖିଛି। ତ ଫାଷ୍ଟ ଆମର ଯେଉଁ +3 ଯେଉଁ ଆପ୍ଲାଏ କରିବା ଷ୍ଟାର୍ଟ ହେଲା କେବେଠୁ? 8 ତାରିଖରୁ ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସେ ଭିଡ଼ିଓ ବି ମୁଁ କରିଛି। ଯଦି ଆପଣ ଆପ୍ଲାଏ ବି କରିନାହାନ୍ତି ଏପର୍ଯ୍ୟନ୍ତ, ସେ ଯାଇକି ଫାଷ୍ଟ ଆପ୍ଲାଏ କରନ୍ତୁ। +3 ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22 ସେପ୍ଟେମ୍ବର। ତ 22 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଲା। ତାପରେ କ'ଣ ହେବ ନା ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ଫାଷ୍ଟ ମେରିଟ୍ ଲିଷ୍ଟ କେବେ ବାହାରିବ? 28 ତାରିଖ ଦିନ 11ଟା ବେଳେ, ଦିନ 11ଟା ବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲା। ତ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଅନଲାଇନ୍ରେ। ତ ଆପଣଙ୍କୁ କ'ଣ କରିବାର ଅଛି? ଯେମିତି ଆପଣ ଆପ୍ଲାଏ କଲାବେଳେ ID password ଦେଇକି ଯେଉଁ ବନେଇଥିଲେ, ମୁଁ ଯେଉଁ ଭିଡ଼ିଓ କରିଛି ସେଥିରେ ମୁଁ କହିଛି, ସାମ୍ସର ଯେଉଁ ID password, ତା ଦେହରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ କ'ଣ ହେବ? ସେଇଠି ଆପଣଙ୍କୁ ଆଡ଼ମିସନ୍ ପାଇଁ ଗୋଟେ ଅପସନ୍ ଆସୁଥିବ, ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି। ତ ଯଦି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ତାହେଲେ ଆପଣ ଅପେକ୍ଷା କରିବେ ସେକେଣ୍ଡ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ। ତ ଯଦି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ପଳେଇ ଆସିଛି, ତାହେଲେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, କାରଣ ଆଡ଼ମିସନ୍ ଆପଣ ଯଦି ନ କରୁଛନ୍ତି, ଆପଣଙ୍କ ନାଁ କଟିଯିବ ସାମ୍ସରୁ। ତ ଆପଣ ଯେଉଁ କଲେଜରେ ବି ଆସିବ ଫାଷ୍ଟ ମେରିଟ୍ ଲିଷ୍ଟ, ତାକୁ ଆପଣ ଆଡ଼ମିସନ୍ କରିବାକୁ ହିଁ ପଡ଼ିବ। ଯଦି ଆପଣଙ୍କର ଆସିନାହିଁ, ଦେନ୍ ଆପଣ ସେକେଣ୍ଡ ଯେଉଁ ଅଛି ମେରିଟ୍ ଲିଷ୍ଟ, ତା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ କଲେଜ ନାଁ ଆସିଗଲା, ମାନିକି ଚାଲିବା। ଆସିଗଲା ପରେ ଆପଣ କ'ଣ କରିବେ? ସେଠି ଗୋଟେ ଆଡ଼ମିସନ୍ ଯେଉଁ ମାନେ ଆପ୍ଲାଏ କରିତେ ଥିବ, ଗୋଟେ ଅନଲାଇନ୍ରେ ଅପସନ୍ ଥିବ। ଆପଣ ତା ଉପରେ କ୍ଲିକ୍ କଲେ କଲେଜରେ ଆପଣଙ୍କ କୋର୍ସ ୱାଇଜ୍ ଯେତେ ଟଙ୍କା ଲାଗିବା କଥା, ସେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରତେ ପଡ଼ିବ। ପେମେଣ୍ଟ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ। ଇଣ୍ଟିମେସନ୍ ଲେଟର୍ ଯେଉଁଟାକି ଆଡ଼ମିସନ୍ ବେଳେ ଦରକାର ହୁଏ। ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ କରିକି ତାକୁ ଆପଣ ହାର୍ଡ଼ କପି ବାହାର କରିଦେବେ। ଏତିକି ବାସ୍। ଏତିକି ସରିଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇଣ୍ଟିମେସନ୍ ଲେଟର୍ ମାନେ ଇଏ ଗଲେ, ଡାଉନଲୋଡ଼ କରିଦେଲେ, ତାପରେ ଆପଣଙ୍କୁ ଗୋଟେ ଡେଟ୍ ମିଳିବ କି ଆପଣଙ୍କୁ ମେଲ୍ ଆସିପାରେ, ମେସେଜ୍ ବି ଆସିପାରେ, କୌଣସି ବି ମୋଡ଼ରେ ଆସିପାରିବ। ଆପଣଙ୍କୁ ଗୋଟେ ଡେଟ୍ ମିଳିବ ଯେ ଏଇ ଡେଟ୍ରେ ଆପଣ କଲେଜକୁ ଆସନ୍ତୁ, ଏଇ ଏଇ ଡକୁମେଣ୍ଟ ସବୁ ଧରିକି ଆସନ୍ତୁ। କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ? ସିଏଏଫ୍ର ହାର୍ଡ଼ କପି, ଯେଉଁଟା ଆପଣ ଆପ୍ଲାଏ କଲାବେଳେ ଯେଉଁଟା ମିଳିଥିଲା ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ। ତାପରେ କ'ଣ, ଯେଉଁ ଇଣ୍ଟିମେସନ୍ ଲେଟର୍ର ହାର୍ଡ଼ କପି, ଯେଉଁଟା ଆପଣ ପେମେଣ୍ଟ କରିସାରିଲା ପରେ ଯେଉଁ ଜିନିଷଟା ଡାଉନଲୋଡ଼ ହେଇଛି, ସେଇଟା ତାର hard copy, signed photo, self signed photo, ମାନେ ଆପଣ ସାଇନ୍ କରିଥିବେ ଯେଉଁ ପାସପୋର୍ଟ ସାଇଜ୍ର ଫଟୋ, ସେଇଭଳିଆ ଫଟୋ ଦୁଇଟା ଦରକାର। ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ, ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ST SC ପିଲାଙ୍କ ପାଇଁ mandatory caste certificate, residence certificate optional, ଆଉ ରହିଲା +2 ସାର୍ଟିଫିକେଟ୍। ଯଦି ଆପଣଙ୍କୁ +2 ସାର୍ଟିଫିକେଟ୍ ମିଳିନାହିଁ, ତାହେଲେ ମେ ବି ଆଡ଼ମିସନ୍ ବେଳକୁ +2 ସାର୍ଟିଫିକେଟ୍ ମିଳିବାର କିଛି ଯଦି ବାହାର କରାହେଇନଥିବ ଅପସନ୍, ଦେନ୍ ଆପଣ କ'ଣ କରିବେ? ଯେଉଁ ମାର୍କସିଟ୍ ଆପଣଙ୍କର ଅଛି, ତାକୁ ଡାଉନଲୋଡ଼ ମାରିବେ। ତାକୁ ନେଇକି ନିଜର ସାର୍ଙ୍କ ପାଖରେ ସିଗ୍ନେଚର୍ କରାଇବେ। ସିଗ୍ନେଚର୍ କରେଇକି ଲାଗିବ କି କ'ଣ, ସେଇଟାକୁ ନେଇକି ଯିବେ। ଏତିକି ସବୁ ଆପଣ ନେଇଗଲା ପରେ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ କଲେଜରେ ଆପଣଙ୍କର ହେଇଥିବ, ସେଇ କଲେଜକୁ ଆପଣ ଯିବେ। ଏସବୁ ସାର୍ଟିଫିକେଟ୍ ଆପଣଙ୍କର ଯାହା ଯାହା ସବୁ ଦରକାର, ଏସବୁ ଭେରିଫାଏ ହେଇଗଲା, ତାପରେ ଆପଣଙ୍କର ଆଡ଼ମିସନ୍ ହେଇଗଲା। କିନ୍ତୁ ଏଇଥିରେ ଏତିକି ଜିନିଷ ଆମର ମନେ ରଖିବାର ଅଛି, ଫାଷ୍ଟ ସିଲେକ୍ସନ୍ରେ ଯଦି ଆପଣ ଯେଉଁ କଲେଜରେ ଆପ୍ଲାଏ କରିଥିଲେ ସେଇ କଲେଜରେ ଆସିନି, ସେକେଣ୍ଡ ଆଉ ଗୋଟେ କେଉଁ କଲେଜରେ ଆସିଯାଏ। ଯେମିତିକି ମୁଁ ଧର ଫାଷ୍ଟ ମୁଁ ପଢ଼ିଥାନ୍ତି ଏଫ୍ଏମ୍ରେ, ତ ମୁଁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲି ଏଫ୍ଏମ୍, ସେକେଣ୍ଡ ପ୍ରିଫରେନ୍ସ ଦେଇଥିଲି ଡିଡି କଲେଜ, ଆମ କେଉଁଝର ଡିଡି କଲେଜ କଥା କହୁଛି। କିନ୍ତୁ କ'ଣ ହେଲା, ମୋର ଫାଷ୍ଟ କଲେଜରେ ଡିଡି କଲେଜ ଆସିଛି, ଏଫ୍ଏମ୍ ଆସିନି, ଯେଉଁଟା ମୁଁ ପଢ଼ିବା ପାଇଁ ଚାହୁଁଥିଲି। ତ ମୋତେ କ'ଣ କରିବାର ଅଛି? ଡିଡି କଲେଜରେ ଆଡ଼ମିସନ୍ ନେବାର ଅଛି ଆଉ ଅପେକ୍ଷା କରିବାର ଅଛି, କାଳେ ମୋର ଫାଷ୍ଟ ଯେଉଁ କଲେଜଟା ଦେଇଥିଲି ଫାଷ୍ଟ ପ୍ରିଫରେନ୍ସ, ସେଇଟା ସେକେଣ୍ଡ ସିଲେକ୍ସନ୍ ଆସିବ କି। ଯଦି ଆପଣ ଏଇଆ ଭାବୁଛନ୍ତି ଯେ ଆକ୍ଚୁଆଲି ଆପଣ ଆଡ଼ମିସନ୍ କରିବେନି, ତାହେଲେ ଆପଣଙ୍କ ନାଁ କଟିଯିବ ଆଉ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି ଆପଣଙ୍କ ନାଁ ଆସିବାର ଥିଲା, ସେ ଉପରେ ଆଉ ଆସିବ ନାହିଁ।
ଆପଣଙ୍କୁ କ'ଣ କରିବାର ଅଛି? ସେଇ ସେକେଣ୍ଡ କଲେଜରେ ଯେଉଁଠି ଆପଣ ପକାଇଥିଲେ ସେକେଣ୍ଡ ପ୍ରିଫରେନ୍ସ, ସେଠି ଆଡ଼ମିସନ୍ କରିଦେବାର ଅଛି। ତାପରେ କ'ଣ ହେବ ନା ସ୍ଲାଇଡ୍ ଅପ୍ର ଗୋଟେ ପ୍ରୋସେସ୍ ହେବ, ଯେଉଁଥିରେ ଯଦି ତୁମେ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁଟା ଦେଇଥିବ, ସେଇଥିରେ ତୁମେ ସିଲେକ୍ଟ ହେଲ, ଦେନ୍ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ମୁଁ ପୁରା +3 admission A to Z video କରିବି। କେମିତି CF ତ କରିସାରିଛି ଅଲରେଡ଼ି, କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, କେମିତି ପଇସା ପେମେଣ୍ଟ କରିବେ, କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ, କେମିତି କଲେଜକୁ ନେଇକି ଯିବେ, ସେଠି କେଉଁ କେଉଁ ପ୍ରୋସେସ୍ ହେଲା, କେମିତି ସ୍ଲାଇଡ୍ ଅପ୍ କରିବେ, ପୁରା A to Z process କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିବେ। ତାପରେ ଆପଣଙ୍କୁ ଏଇସବୁ ଜିନିଷ ଉପରେ ମୁଁ ଅପଡ଼େଟ୍ କରିଚାଲିବି। ଡେଲି ଆମେ ଚ୍ୟାନେଲରେ ଏଜୁକେସନାଲ୍ ଅପଡ଼େଟ୍ ଦେଉ, ତ ଆପଣଙ୍କୁ ଏସବୁ ଅପଡ଼େଟ୍ ମିଳିପାରିବ। +2 ସାର୍ଟିଫିକେଟ୍ ବି ଯେବେ ମିଳିବ, ମୁଁ ଭିଡ଼ିଓ କରିବି। ତ ଏଇସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ସାଙ୍ଗମାନେ, ଆଉ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ କରିବୁ ତାଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।